ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର ଘଟଣା। ସ୍କୁଲ ଯିବ ଶିବ। ଶିବ ପରିବାରକୁ ମିଳିବ ଆଧାରକାର୍ଡ ସହ ସମସ୍ତ ସରକାରୀ ସୁବିଧା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାବାଳକର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଶିବ ଏବଂ ତାଙ୍କ ପରିବାରକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ। ଶିବର ପରିବାର ଲୋକଙ୍କ ପାଖରେ ଆଧାରକାର୍ଡ ନଥିବା କାରଣରୁ କୌଣସି ବି ସରକାରୀ ସୁବିଧା ମିଳୁନି। ସେପଟେ 14 ବର୍ଷ ହେଲା ମଧ୍ୟ ଶିବ ସ୍କୁଲ ବାରଣ୍ଡା ମାଡ଼ି ନଥିବାରୁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ଙ୍କ ପାଇଁ ରହିଥିବା ବ୍ୟବସ୍ଥାରେ ଶିବିର ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବିଡିଓ ଏବଂ ତହସିଲଦାର ଶିବର ଗାଁକୁ ଯାଇ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱାସ୍ଥ୍ୟ ତ ପିଲା ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ପିଲା ଅଛି। ତାର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଯେହେତୁ ଅଛି, ତାର ସ୍ୱାସ୍ଥ୍ୟ ବି ଠିକ୍ ଅଛି। ଆଉ ତାର ମା, ଭଉଣୀ ଆଉ ତାର ଯେ ବଡ଼ ବାପା ସବୁ ଆସିଛନ୍ତି। ତା ପରବର୍ତ୍ତୀ ଯାହା ସୁବିଧା ସରକାରଙ୍କର ଯେତେ ସବୁ ଆମର ଯୋଜନା ଅଛି, ସବୁର ସୁବିଧା ସେମାନେ କେମିତି ପାଇବେ ତାକୁ ବ୍ୟବସ୍ଥା କରିବେ।
ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର ଘଟଣା। ସ୍କୁଲ ଯିବ ଶିବ। ଶିବ ପରିବାରକୁ ମିଳିବ ଆଧାରକାର୍ଡ ସହ ସମସ୍ତ ସରକାରୀ ସୁବିଧା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାବାଳକର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଶିବ ଏବଂ ତାଙ୍କ ପରିବାରକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ। ଶିବର ପରିବାର ଲୋକଙ୍କ ପାଖରେ ଆଧାରକାର୍ଡ ନଥିବା କାରଣରୁ କୌଣସି ବି ସରକାରୀ ସୁବିଧା ମିଳୁନି। ସେପଟେ 14 ବର୍ଷ ହେଲା ମଧ୍ୟ ଶିବ ସ୍କୁଲ ବାରଣ୍ଡା ମାଡ଼ି ନଥିବାରୁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ଙ୍କ ପାଇଁ ରହିଥିବା ବ୍ୟବସ୍ଥାରେ ଶିବିର ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବିଡିଓ ଏବଂ ତହସିଲଦାର ଶିବର ଗାଁକୁ ଯାଇ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱାସ୍ଥ୍ୟ ତ ପିଲା ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ପିଲା ଅଛି। ତାର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଯେହେତୁ ଅଛି, ତାର ସ୍ୱାସ୍ଥ୍ୟ ବି ଠିକ୍ ଅଛି। ଆଉ ତାର ମା, ଭଉଣୀ ଆଉ ତାର ଯେ ବଡ଼ ବାପା ସବୁ ଆସିଛନ୍ତି। ତା ପରବର୍ତ୍ତୀ ଯାହା ସୁବିଧା ସରକାରଙ୍କର ଯେତେ ସବୁ ଆମର ଯୋଜନା ଅଛି, ସବୁର ସୁବିଧା ସେମାନେ କେମିତି ପାଇବେ ତାକୁ ବ୍ୟବସ୍ଥା କରିବେ।
ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର ଘଟଣା। ସ୍କୁଲ ଯିବ ଶିବ। ଶିବ ପରିବାରକୁ ମିଳିବ ଆଧାରକାର୍ଡ ସହ ସମସ୍ତ ସରକାରୀ ସୁବିଧା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାବାଳକର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଶିବ ଏବଂ ତାଙ୍କ ପରିବାରକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ। ଶିବର ପରିବାର ଲୋକଙ୍କ ପାଖରେ ଆଧାରକାର୍ଡ ନଥିବା କାରଣରୁ କୌଣସି ବି ସରକାରୀ ସୁବିଧା ମିଳୁନି। ସେପଟେ 14 ବର୍ଷ ହେଲା ମଧ୍ୟ ଶିବ ସ୍କୁଲ ବାରଣ୍ଡା ମାଡ଼ି ନଥିବାରୁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ଙ୍କ ପାଇଁ ରହିଥିବା ବ୍ୟବସ୍ଥାରେ ଶିବିର ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବିଡିଓ ଏବଂ ତହସିଲଦାର ଶିବର ଗାଁକୁ ଯାଇ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱାସ୍ଥ୍ୟ ତ ପିଲା ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ପିଲା ଅଛି। ତାର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଯେହେତୁ ଅଛି, ତାର ସ୍ୱାସ୍ଥ୍ୟ ବି ଠିକ୍ ଅଛି। ଆଉ ତାର ମା, ଭଉଣୀ ଆଉ ତାର ଯେ ବଡ଼ ବାପା ସବୁ ଆସିଛନ୍ତି। ତା ପରବର୍ତ୍ତୀ ଯାହା ସୁବିଧା ସରକାରଙ୍କର ଯେତେ ସବୁ ଆମର ଯୋଜନା ଅଛି, ସବୁର ସୁବିଧା ସେମାନେ କେମିତି ପାଇବେ ତାକୁ ବ୍ୟବସ୍ଥା କରିବେ।